ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଉପଲକ୍ଷେ ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ଗ୍ରାମପଞ୍ଚାୟତରେ ବସୁଧା ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ବସୁଧା ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ବିଡିଓ ଶ୍ରୀ ପ୍ରସନ୍ନ ପଟେଲଙ୍କ ନେତୃତ୍ୱରେ ଏପିଓ ମନୋଜ ଭୋଇ, ସରପଞ୍ଚ ଶ୍ରୀମତୀ ମମତା ଭେଙ୍ଗ୍ରା, ସମିତି ସଭ୍ୟା ଶ୍ରୀମତୀ ସ୍ନିଗ୍ଧା ପଟେଲ, ପଞ୍ଚାୟତ ଅଧିକାରୀ ପ୍ରଦୀପ ଡୁଙ୍ଗଡୁଙ୍ଗ, ପ୍ରଭାତୀ ପ୍ରଧାନ, A1 ଟିଭିର ପ୍ରତିନିଧି ଜିତେନ୍ଦ୍ର ମୁଦୁଲି, ଜିଆର୍ଏସ୍ ସୁଶାନ୍ତ ପଟେଲ, ଏମ୍ବିକେ ପିଙ୍କି ରାଣୀ ଭଇଁସା, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ସମେତ ଟିକିବା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏକତ୍ରିତ ହୋଇ ପ୍ରଥମେ ମାଟି ପୂଜନ କରି ଟିକିବା ବନ୍ଧ ଆଡ଼ିରେ 75ଟି ଏବଂ ବିଡିଓ ଶ୍ରୀ ପଟେଲ ନିଜସ୍ୱ ଖର୍ଚ୍ଚରୁ ଦେଇଥିବା ଶତାଧିକ ଚାରା ବିଦ୍ୟାଳୟ ସମ୍ମୁଖରେ ଥିବା ଗ୍ରାମୀଣ ପାର୍କରେ ରୋପଣ କରି ସେହି ବୃକ୍ଷଗୁଡ଼ିକର ଯତ୍ନ ନେଇ ମୃତ୍ତିକା ସଂରକ୍ଷଣ ସହିତ ପରିବେଶକୁ ସବୁଜମୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ।
ଜମନକିରା ବ୍ଲକ ଟିକିବା ପଞ୍ଚାୟତରେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ବସୁଧା ବନ୍ଧନ ଉପଲକ୍ଷେ ଆମେ ସମସ୍ତେ ମିଶିକିରି ଏଠି ଆମେ ଗଛ ଲଗାଉଛୁ। ଆଉ ଆମର SHG ମାମାନଙ୍କୁ ନେଇକିରି ଆମେ 75ଟା ଗଛ ଲଗେଇଛୁ। ତାପରେ ଆମ ରୁରାଲ ପାର୍କରେ ଏଠି ଆମେ ସମସ୍ତେ ଛାତ୍ରଛାତ୍ରୀମାନଙ୍କୁ ନେଇକିରି ଆମେ ସମସ୍ତେ 100ଟା ଗଛ ଲଗେଇଛୁ। ଆଉ ଆମେ ସମସ୍ତେ ଛାତ୍ରଛାତ୍ରୀମାନଙ୍କୁ ନେଇକିରି ଆମେ ସମସ୍ତେ ଗଛର କେମିତି ଯତ୍ନ ନେବା ଆଉ ସମସ୍ତେ ମିଶିକିରି ସେଟା ଯତ୍ନ କରିବା ଆଉ ପରିବେଶ ସୁନ୍ଦର କରିବା ବୋଲି ଆମେ ସମସ୍ତେ ପ୍ରୟାସ କରୁଛୁ।
ଗ୍ରାମ ପଞ୍ଚାୟତରେ ଆମର ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇ ଅନୁସାରେ ମେରା ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ଅନୁସାରେ ଆମେ ଗୋଟେ ଆମର ଅମୃତ ସରୋବର ମଧ୍ୟରେ 75ଟି ଗଛ ଆମେ ଲଗେଇଛୁ। ତାପରେ ଆମର ଯେଉଁଟା ରୁରାଲ ପାର୍କ ଅଛି, ରୁରାଲ ପାର୍କ ମଧ୍ୟରେ ମଧ୍ୟ ଆମେ 100ଟି ଗଛ ପିଲାମାନଙ୍କୁ ନେଇ ଲଗେଇଛୁ ଏବଂ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆମେ ଏହା ଆଜି ସେଲିବ୍ରେସନ୍ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଦେଶକୁ ସମୃଦ୍ଧ କରିବା ପାଇଁ ଏବଂ ପରିବେଶକୁ ସମୃଦ୍ଧ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.